ଚିନ୍ତା ବଢ଼ାଉଛି ମହାମାରୀ କୋରୋନା। ଦିନକରେ ରେକର୍ଡ 18,552 ପଜିଟିଭ ଚିହ୍ନଟ ସହ 5 ଲକ୍ଷ ଟପି ସାରିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚିଥିବା ବେଳେ ଆଉ 384 ଜଣ ଆଖି ବୁଜିଛନ୍ତି। ଏଥିସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 15,685କୁ ବୃଦ୍ଧି ପାଇଛି। ସେପଟେ ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଲଗାତାର ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଆଉ 175 ଜଣଙ୍କ ମୃତ୍ୟୁର ରିପୋର୍ଟ ଆସିଥିବା ବେଳେ ଦିନକରେ 5024 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1.5 ଲକ୍ଷ ଏବଂ ମୃତକଙ୍କ ସଂଖ୍ୟା 7000 ପାର କରିଛି। ସେହିଭଳି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2492 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 77,000 ଟପିଛି। ତାମିଲନାଡୁ, ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଚିନ୍ତାଜନକ ସ୍ଥିତି। ଅନ୍ୟପଟରେ ରାଜ୍ୟରେ ଆଉ 184 ଜଣ କୋରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 48, ଖୋର୍ଦ୍ଧାରୁ 45, ବାଲେଶ୍ୱରରୁ 31, ଗଜପତିରୁ 12, ଭଦ୍ରକର 10 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 4606କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କୋରୋନା ନେଇଛି ଆଉ ଏକ ଜୀବନ। ଗଞ୍ଜାମର ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଏଯାଏ କୋରୋନା 18 ଜଣଙ୍କ ଜୀବନ ନେଇସାରିଲାଣି। ସେପଟେ ରାଜ୍ୟରେ ଆଜି 14 ଜିଲ୍ଲାରୁ ଆଉ 170 ନୂଆ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 143 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 27 ଜଣ ହେଉଛନ୍ତି ଲୋକାଲ। ଏଥିରୁ ଗଞ୍ଜାମରୁ ସର୍ବାଧିକ 58 ଜଣ ଥିବାବେଳେ ନବରଙ୍ଗପୁର, ଖୋର୍ଦ୍ଧାରୁ 19 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6350ରେ ପହଞ୍ଚି ସାରିଛି। ଏନେଇକି ସିଧାସଳଖ ଆଲୋଚନା କରିବା, ଯିବା କୋରୋନା ୱାର୍ଲଡ ସମ୍ମୁଖକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନ ଦେଶ ଏବଂ ରାଜ୍ୟର ଯେମିତି କୋରୋନାରେ ପରିସ୍ଥିତି ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି, କ'ଣ କେମିତି ୱାର୍ଲଡ ଡିଟେକ୍ଟ କରୁଛି, କ'ଣ କେମିତି ରହୁଛି ବର୍ତ୍ତମାନ ଦେଶ ଏବଂ ରାଜ୍ୟର ସ୍ଥିତି?
ନିଶ୍ଚିତ ଭାବେ ବନ୍ଦିତା, ଯଦି କୁହାଯିବ ତେବେ ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର କରୋନାର ସ୍ଥିତି ରହିଲାଣି ଦେଖିବାକୁ ମିଳୁଛି, ଏଇଟା ଗୋଟେ ଚିନ୍ତାର ବିଷୟ ହେଲାଣି। କାହିଁକି ନା ବର୍ତ୍ତମାନ ସୁଦ୍ଧା 5 ଲକ୍ଷରୁ ଅଧିକ କରୋନା ପଜିଟିଭ ସଂଖ୍ୟା ଦେଶରେ ଚିହ୍ନଟ ହେଲାଣି। ମୁଁ ଆପଣଙ୍କୁ ସିଧାସଳଖ କରୋନା ୱାର୍ଲଡରୁ ଦେଖେଇବି। ଏଇଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଏକ୍ଜାକ୍ଟ ଫିଗର ଯଦି ଆମେ କହିବା, ଯେଉଁଟାକି ବର୍ତ୍ତମାନ ଦେଶର ରହିଛି, ତାହା ହେଉଛି 5,08,953। ଏତିକି ବର୍ତ୍ତମାନ ପଜିଟିଭ ସଂଖ୍ୟା ଏବେ ଦେଶରେ ରହିଛି ଏବଂ 24 ଘଣ୍ଟା ଭିତରେ ଯଦି କୁହାଯିବ ତେବେ 18,552ଟି କେସ୍ ମାତ୍ର 24 ଘଣ୍ଟା ଭିତରେ ଆସିଛି, ଯାହାକି ଏକ ରେକର୍ଡ ମଧ୍ୟ ରହିଛି। ଦିନକୁ ଦିନ କରୋନା ସଂଖ୍ୟା, ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଆକ୍ଟିଭ କେସେସ୍ ଆଡ଼କୁ ଯଦି ଆସିବା ତେବେ ଦେଖିପାରୁଛନ୍ତି ଟୋଟାଲ ହେଉଛନ୍ତି ଆକ୍ଟିଭ କେସେସ୍ ଦେଶରେ 1,97,387 ସଂଖ୍ୟା ରହିଛି ଟୋଟାଲ ଆକ୍ଟିଭ କେସେସ୍। ଏବଂ 24 ଘଣ୍ଟା ଭିତରେ ଯଦି ଆମେ କହିବା ତେବେ 7924ଟି ପେସେଣ୍ଟ ଏବେ ଆକ୍ଟିଭ ଅଛନ୍ତି, ଯେଉଁଟାକି 24 ଘଣ୍ଟାର ରେକର୍ଡ ରହୁଛି ଯାହା କୁହାଯାଉଛି। ଏବଂ ରିକଭର୍ଡ କେସ୍ ଯାହାକୁ ଆମେ କହୁଛେ ସୁସ୍ଥ ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବେ ଏଇଟା ଆକ୍ଟିଭ କେସେସ୍ ତୁଳନାରୁ ବେଶ ଭଲ ରହିଛି। 2,95,580ଟି ରହିଛି ରିକଭର୍ଡ ସଂଖ୍ୟା। ଏବଂ ଯଦି 24 ଘଣ୍ଟା ଭିତରେ ଦେଖାଯିବ ତେବେ ତାହା 10,244 ସଂଖ୍ୟା, 44 କେସେସ୍ ରହିଛି ଯେଉଁଟାକି ଲୋକମାନେ ସୁସ୍ଥ ହେଇଛନ୍ତି କହିପାରିବା। ସେଇ ପ୍ରକାର ଯଦି ଡେଥ୍ ତୁଳନା ଦେଖିବା ତେବେ 15,685 ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଇସାରିଛି କରୋନାରୁ। ଏବଂ 24 ଘଣ୍ଟା ଭିତରେ ଯଦି କହିବା ତେବେ 384 ଲୋକଙ୍କର ମୃତ୍ୟୁ ଘଟିଛି ଏଇ କରୋନା କୋଭିଡ ପଜିଟିଭ ସକାଶେ। ସେଇ ତୁଳନାରେ ଯଦି ଆମେ ମୋର୍ଟାଲିଟି ରେଟ୍ କହିବା ତେବେ 3.1% ହେଉଛି ମୋର୍ଟାଲିଟି ରେଟ୍। ନିଶ୍ଚିତ ଭାବେ କହିପାରିବା ଯେତିକି ସଂଖ୍ୟା ରହିଛି ତା ତୁଳନାରେ 3.1 ରହିବା ମୋର୍ଟାଲିଟି ରେଟ୍ ତ ଭଲ ରହିଛି। ରିକଭରି ରେଟ୍ ମଧ୍ୟ ଦେଶରେ ବେଶ ଭଲ ରହିଛି, 58.1% ରିକଭରି ରେଟ୍ ରହିଛି। ମୁଁ ଆପଣଙ୍କୁ ସିଧାସଳଖ ଆଜି ଯେଉଁ ଦେଖିବାକୁ ଚାହୁଁଛି ତାହା ହେଉଛି ଯଦି ଆମେ ବିଶ୍ୱ କଥା କହିବା, ଯେଉଁଠି 5 ଲକ୍ଷରୁ ଅଧିକ ଏବେ କରୋନା ପଜିଟିଭ ସଂଖ୍ୟା ବଢ଼ିଲେଣି, ତେବେ ବିଶ୍ୱରେ ଯଦି ଦେଖାଦେବ ମୋଟ ଚାରୋଟି ସହର ରହି ଚାରୋଟି ଦେଶ ରହିଛି ଯେଉଁଠି 5 ଲକ୍ଷରୁ ଅଧିକ କରୋନା ପଜିଟିଭ ସଂଖ୍ୟା ବଢ଼ିଛି, ଯେଉଁଟା ଆପଣ ଦେଖିପାରୁଛନ୍ତି ଇଣ୍ଡିଆ, ଭାରତ ରହିଛି, ରଷିଆ ରହିଛି, ବ୍ରାଜିଲ ଅଛି ଏବଂ ୟୁଏସ୍ଏ ଅଛି। ଏଇଠି ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି ଏଠି ଗୋଟେ 149 ନମ୍ବର ଲେଖାଯାଇଛି, ଯାହାକୁ ସ୍ପଷ୍ଟୀକରଣ ଭାବରେ କୁହାଯିବ ଯଦି 149 ଡେଜ୍ ଭିତରେ ଭାରତରେ 5 ଲକ୍ଷ କୋରୋନା ପଜିଟିଭ କେସେସ୍ ଆସି ପହଞ୍ଚି ସାରିଛି ମାତ୍ର 149 ଡେଜ୍ ଦିନ ଭିତରେ। ସେଇ ତୁଳନାରେ ଯଦି ଆମେ କହିବା ତେବେ ବ୍ରାଜିଲରେ 132 ଦିନ ଭିତରେ 5 ଲକ୍ଷ ସଂଖ୍ୟା ଟପିଲାଣି କରୋନା ପଜିଟିଭ କେସେସ୍। ରଷିଆରେ 126 ଦିନ ଭିତରେ 5 ଲକ୍ଷ ଆସିଲାଣି ଏବଂ ୟୁଏସ୍ଏ ଯାହାର ସ୍ଥିତି ସମସ୍ତେ ଜାଣିଛନ୍ତି ବେଶ ଖରାପ ରହିଛି, ସେଠି ମାତ୍ର 81 ଦିନରେ 5 ଲକ୍ଷ କରୋନା ପଜିଟିଭ ଟପିଲାଣି। ତେବେ ଯଦି ଆମେ ରୋଡ ମ୍ୟାପ୍ କହିବା, ଭାରତ ଚିତ୍ରକୁ ଯଦି ଆମେ ଆସିବା ଏବଂ ରୋଡ ମ୍ୟାପ୍ ସମ୍ପୂର୍ଣ୍ଣ ଭାବେ ଯଦି ଦେଖେଇବା, ତେବେ ପ୍ରଥମ କେସ୍ ଯେବେ ଆସିଥିଲା ଭାରତରେ, ତାହା ଥିଲା 30 ଜାନୁଆରୀକୁ ପ୍ରଥମ କେସ୍ ଆସିଥିଲା, ମାତ୍ର ଗୋଟିଏ କେସ୍ ଆସିଥିଲା, ଯାହାକି 5000 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମାତ୍ର 69 ଡେଜ୍ ଭିତରେ ଏପ୍ରିଲ 8 ତାରିଖରେ ଏହା 5000କୁ ପହଞ୍ଚିଲା ଏବଂ 5000 ପରେ ଏହା 50,000 ବୃଦ୍ଧି ହେଲା ମାତ୍ର 29 ଦିନରେ, 29 ଡେଜ୍ ଭିତରେ ଏହା ପୁଣି 5000ରୁ 50,000କୁ ଉପରକୁ ଟପିଗଲା କୋରୋନା ପଜିଟିଭ, ଯାହାକି ମେ 7 ତାରିଖରେ ଏଇ ଡାଟାଟି ଆସିଥିଲା। ଏବଂ ଏବେ ଯଦି ଦେଖାଯିବ 27 ଜୁନ ଆଜି ଦିନରେ ଯଦି କୁହାଯିବ, ତେବେ 5 ଲକ୍ଷରୁ ଅଧିକ କୋରୋନା ପଜିଟିଭ ଲୋକଙ୍କ ସଂଖ୍ୟା ରହିଛି, ଯାହାକି ମାତ୍ର 7 ମେରୁ 27 ଜୁନ ପର୍ଯ୍ୟନ୍ତ ଯଦି ଦେଖିବେ, ମାତ୍ର 51 ଦିନରେ 50,000ରୁ 5 ଲକ୍ଷ କୋରୋନା ପଜିଟିଭ ସଂଖ୍ୟା ବଢ଼ିଯାଇଛି। ତ ନିଶ୍ଚିତ ଭାବେ କହିପାରିବା ଯେମିତି ଦେଶରେ ଏବେ ରହିଛି ଯେ କୋରୋନା ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦି ଆମେ କହିବା 2.5 ଲକ୍ଷରୁ 5 ଲକ୍ଷ ଡବଲ କଥା ଯଦି କହିବା, ତେବେ ଦେଖିପାରୁଛନ୍ତି ଏଇ ଯୋଉ ଡବଲ ହବାର ସ୍ଥିତି ରହିଛି, ଏଠି ଯୋଉ ଲେଖା ହେଇଛି ଡେଜ୍ ଟୁ ଡବଲ ଫ୍ରମ୍ 2,50,000ରୁ 5 ଲାଖ ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ଯେ 2.5 ଲକ୍ଷରୁ 5 ଲକ୍ଷ ଯୋଉ ଡବଲ ହେଇଛି, ସେଟା କେତେ ଦିନରେ ହେଇଛି। ପ୍ରଥମେ ଦେଖାଯାଇଛି ରଷିଆ, ଯୋଉଠି ମାତ୍ର 28 ଦିନରେ 2.5 ଲକ୍ଷରୁ 5 ଲକ୍ଷ ଡବଲ ହେଇଯାଇଛି ଏବଂ ତାପରେ ରହିଛି ଭାରତ, ଯୋଉଠିକି 19 ଦିନରେ 2.5 ଲକ୍ଷରୁ 5 ଲକ୍ଷ କୁ ବୃଦ୍ଧି କରିଛି, ମାନେ କହିପାରିବା ଡବଲ ହେଇଛି। ସେଇ ପ୍ରକାର ବ୍ରାଜିଲରେ ମାତ୍ର 13 ଦିନରେ ହିଁ 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ କୋରୋନା ପଜିଟିଭ ଲୋକଙ୍କର ସଂଖ୍ୟା ଦେଖିବାକୁ ମିଳିଛି। ଏବଂ ୟୁଏସଏ ଯେମିତି କୁହାଯାଉଥିଲା ଆଗରୁ ମଧ୍ୟ, ୟୁଏସଏ ର ସଂଖ୍ୟା ବେଶ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ଥିତିରେ ରହିଛି ୟୁଏସଏ, ସେଠି 8 ଦିନରେ ମାତ୍ର 2.5 ଲକ୍ଷରୁ 5 ଲକ୍ଷ ହେଇଯାଇଛି। ତେବେ କହିପାରିବା 19 ଦିନରେ ମଧ୍ୟ 2.5 ଲକ୍ଷରୁ 5 ଲକ୍ଷ ହବାଟା ନିଶ୍ଚିତ ଭାବେ ଏଇଟା ଦେଶ ପାଇଁ ଏକ ଚିନ୍ତାଜନକ ସ୍ଥିତି ରହିଛି। ତେବେ ଦେଶରେ ଯେଉଁ ପ୍ରକାର ସ୍ଥିତି ରହିଛି ଆମେ ଯଦି କହିବା, ତେବେ ଏଥିରେ ଗୋଟେ ପ୍ରକାରର ରହିଛି ଯେମିତି ରିକଭରି ରେଟ୍ ଯାହା କୁହାଯାଉଛି, ଭାରତର ରିକଭରି ରେଟ୍ ମଧ୍ୟ ବେଶ ଭଲ ରହିଛି। ମୁଁ ଆପଣଙ୍କୁ ରିକଭରି ଚାର୍ଟ ଯଦି ଦେଖେଇବି, ତେବେ 18 ଜୁନରୁ 27 ଜୁନ ପର୍ଯ୍ୟନ୍ତ ଯଦି ରିକଭରି ଚାର୍ଟ ଆମେ ଦେଖିବା, ଏଇଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦେଶରେ ରିକଭରି ଚାର୍ଟ ବେଶ ଭଲ ରହିଛି। ପ୍ରଥମେ 18 ଜୁନରେ ଯଦି ଦେଖାଯିବ, ତେବେ 53% ଲୋକମାନେ ସୁସ୍ଥ ହେଇଛନ୍ତି, ଯାହାକୁ ଆମେ ରିକଭରି ଚାର୍ଟ କହୁଛୁ। ଏବଂ ଏହି ଚାର୍ଟଟା ଧୀରେ ଧୀରେ ବୃଦ୍ଧି ହେଇକି ଯଦି 27 ଜୁନକୁ ଆସିବେ, ତେବେ 27 ଜୁନରେ ଦେଖନ୍ତୁ ଗ୍ରାଫଟା 58.1% ରହିଛି, ଯାହାକୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେତିକି ତୁଳନାରେ ସଂଖ୍ୟା ବଢୁଛି କୋରୋନା ପଜିଟିଭର, ତାଠାରୁ ଅଧିକ ତୁଳନାରେ ଲୋକ ମଧ୍ୟ ସୁସ୍ଥ ହେଉଛନ୍ତି। ସେଥିପାଇଁ ଯେଉଁ 58.1% ଦେଖାଉଛି ଯେ ଆମର ରିକଭରି ରେଟ୍ ଦେଶରେ ବେଶ ଭଲ ରହିଛି ଏବଂ ଯେତିକି ସଂଖ୍ୟାରେ ଆସୁଛି, ମୁଁ ଆପଣଙ୍କୁ ପୁଣି ଥରେ ନେଇଯାଉଛି ଯେଉଁ ଚାର୍ଟକୁ, ଏଇଠି ଆପଣ ଦେଖିପାରୁଛନ୍ତି ଟୋଟାଲ ଯେତିକି ସଂଖ୍ୟା ରହିଛି, ଆକ୍ଟିଭ କେସେସ୍ ଯଦି ଆମର ରହିଛି 1,97,000 ଯଦି ରହିଛି, କହିପାରିବା ପାଖାପାଖି 2 ଲକ୍ଷ ପର୍ଯ୍ୟନ୍ତ ଯଦି ରହିଛି, ତେବେ ସୁସ୍ଥ ମଧ୍ୟ ବେଶ ଭଲ ରହିଛି। ତ ରିକଭରି ରେଟ୍ କମ୍ପାରେଟିଭଲି ବେଶ ଭଲ ରହିଛି, ବନ୍ଦିତା।
ବିଲକୁଲ, ଯେଉଁ ହିସାବରେ ସଂକ୍ରମିତ ହେଉଛନ୍ତି ସେଇ ତାଠାରୁ ଟିକେ ଭଲ ରହିଛି ଯେଉଁମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। କିନ୍ତୁ ଚିନ୍ତାର ବିଷୟ ବର୍ତ୍ତମାନ ଯେହେତୁ ମହାରାଷ୍ଟ୍ରରେ ସଙ୍ଗୀନ ଧୀରେ ଧୀରେ ସ୍ଥିତି ହେବାକୁ ଲାଗିଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ଏବଂ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଧନ୍ୟବାଦ ରଶ୍ମିତା ସବିଶେଷ ଆଲୋଚନା ପାଇଁ।